ରାସ୍ତା ଉପରେ ହାଇ ଜାମ୍। ଭୁବନେଶ୍ୱର ଯାଏଁ ଲମ୍ବିଲାଣି ଗାଡ଼ି। ଇଞ୍ଚେ ଗଡୁଛି, ଘଣ୍ଟାଏ ଅଟକୁଛି। ଫୁଲ୍ ହୋଇଗଲା ସବୁ ପାର୍କିଂ। ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ପୁରୀ ଯିବାକୁ ଚାହୁଁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ସୁନାବେଶ ପାଇଁ ପୁରୀରେ ବଢ଼ୁଛି ଭକ୍ତଙ୍କ ଭିଡ଼। ଏଥିପାଇଁ ସତର୍କ କରିଛି ଓଡ଼ିଶା ପୋଲିସ। ସୁନାବେଶ ଦର୍ଶନ ପାଇଁ ରାତି ସାରା ପୁରୀ ଆଡ଼କୁ ଗାଡ଼ି ଯାଉଥିବାରୁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ପୋଲିସ ଏଡିଜି ଦୟାଲ ଗଙ୍ଗୱାର କହିଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଘଣ୍ଟାଏ ଅନ୍ତରରେ ଲୋକଙ୍କୁ ମେସେଜ ଦେଇ ଆଲର୍ଟ କରାଯାଉଛି। ଏହା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ଡାଇନାମିକ୍ ଡାଇଭର୍ସନ ଟାକ୍ଟିକ୍ସ ଆପଣାଉଛୁ ବୋଲି ସେ କହିଛନ୍ତି।
ଆମେ ବର୍ତ୍ତମାନ ଡାଇନାମିକ୍ ଆମେ ଡାଇଭର୍ଜନ ଟାକ୍ଟିକ୍ସ ସଦାବେଳେ ଆମେ ପାଳନ କରୁ। ରଥଯାତ୍ରା ପର୍ଯ୍ୟନ୍ତ ଯେଉଁ ଦିନ ଦେଖିଥିବେ, ଆମ ଆଜି ବି ଆମେ ସେ ଡାଇନାମିକ୍ ଡାଇଭର୍ଜନ ଟାକ୍ଟିକ୍ସ ଫଲୋ କରୁଛୁ। ଏବେ ଆମେ ଗାଡ଼ି ତାଲବେନା ପଟେ ଛାଡ଼ୁଛୁ, because ଆଜି ଆଉଟୱାର୍ଡ ମୁଭମେଣ୍ଟ ହଉନି, because ସମସ୍ତେ ସୁନାବେଶ ପାଇଁ ଆସୁଛନ୍ତି। କାଲିଠୁ ପୁରା ରାତି ସାରା ଟ୍ରାଫିକ୍ ଚାଲିଛି। ଆଜି ବି ଇନୱାର୍ଡ ମୁଭମେଣ୍ଟ ହେଉଛି, ତ ଆମର ସେଇ ହିସାବରେ ପାର୍କିଂ ଯୋଉଠି ଜାଗା ଆମକୁ ଆଭେଲେବଲ୍ ହେଉଛି, ଟିକେ ଟିକେ ଗାଡ଼ି ଯେଉଁ ମୁଭ୍ କରୁଛି, ଆମେ ସେଇ ହିସାବରେ ଡାଇନାମିକ୍ କାମ କରୁଛୁ। ଏପଟେ ଆଜି ଏବେ ତାଲବେନା ହେଇପାରେ, ଷ୍ଟର୍ଲିଂ ରିସର୍ଟ ବି ହେଇପାରେ, ଆମର ଜେବିପିସି ହେଇପାରେ। ସେଟା ଆମେ ତାଙ୍କର କଣ୍ଟିଜେନ୍ସି ପାର୍କିଂ ବର୍ତ୍ତମାନ ଆରମ୍ଭ କରୁଛୁ। ବର୍ତ୍ତମାନ ଟିକେ ପରେ ଆମେ ସେଟା ମିଡ଼ିଆରେ ଦେବୁ। ଶ୍ରଦ୍ଧାବଲୀରେ ସେଥିରେ ଗୁଡ଼ାଏ ସବୁ ଗାଡ଼ି ରହିବ। ଆମେ ଯେତେବେଳେ ପବ୍ଲିକକୁ ରିକ୍ୱେଷ୍ଟ କରିବୁ, ସେତେବେଳେ ଆମେ ସେଠି ଓପନ୍ କରିବୁ, ସେମାନେ ଯାଇ ସେଠି ପାର୍କିଂ କରିପାରିବେ। ଆମେ ଚାହୁଁଛୁ ସୁନାବେଶରେ ସମସ୍ତେ ଆସନ୍ତୁ, କିନ୍ତୁ ଆମର ଯେଉଁ ଆଡଭାଇଜରିଜ୍ ଅଛି ତାକୁ ପ୍ଲିଜ୍ ଫଲୋ କରନ୍ତୁ ଯେ ସମସ୍ତେ, ଯେହେତୁ ଆମେ ସମସ୍ତେ ମିଶିକି ଆଜିକ ଦିନରେ ଆମେ ସବୁ କାମ ଠିକ୍ କରିପାରିବା।
ଗତକାଲି ବି ବହୁତ ବଡ଼ ସଂଖ୍ୟାରେ ଭକ୍ତ ସମାଜ ସେଠି ଏକାଠି ହେଇଥିଲେ ବାହୁଡ଼ା ଯାତ୍ରାରେ। ଅନୟୁଜୁଆଲି, ସାଧାରଣ ଭାବରେ ଯେଉଁ 4 ଲକ୍ଷ 5 ଲକ୍ଷ ଭକ୍ତ ଯାଆନ୍ତି, କାଲି ପାଖାପାଖି ଦୁଇଗୁଣା ଭକ୍ତ ସେଠି ଏକାଠି ହେଇଥିଲେ ଏବଂ ସମସ୍ତଙ୍କ ତତ୍ପରତା କାରଣରୁ, ସେବାୟତ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାରଣରୁ କାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଯଥା ସମୟରେ ଏବଂ ଠିକ୍ ଢଙ୍ଗରେ ସେ କଥା ହେଇପାରିଲା ସଫଳତାର ସହିତ। ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ କଥା ଅତ୍ୟନ୍ତ ସଫଳତାର ସହିତ ହେଇଛି ଏବଂ କାଲି ରାତିରେ ବି ପାଖାପାଖି 2 ଲକ୍ଷ ପାଖାପାଖି ଭକ୍ତ କାଲି ରାତିରେ ବି ଦର୍ଶନ କରିଛନ୍ତି। ସେଥିପାଇଁ ଯେଉଁଥିପାଇଁ କି ମହାପ୍ରଭୁଙ୍କ ପହଡ଼ ପଡ଼ିବାକୁ ସୁଯୋଗ ହେଇପାରିଲାନି, ଭକ୍ତମାନେ ସମସ୍ତେ ଦର୍ଶନ କଲେ। ଏବଂ ଆଜି ସୁନାବେଶ ଅଛି। ଆଜି ଯେହେତୁ ରବିବାର ଅଛି, ପାଗ ବି ଅନୁକୂଳ ଅଛି, ଆମେ ବି ଆଶା କରୁଛୁ ପାଖାପାଖି 14-15 ଲକ୍ଷ ଲୋକ ଆଜି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବେ ବୋଲି। ସେ ଅନୁଯାୟୀ ସବୁ ପ୍ରକାର ଯାହା ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ପୁଲିସ ପ୍ରଶାସନ ଦୃଷ୍ଟିରୁ, ପ୍ରଶାସନ ଦୃଷ୍ଟିରୁ ସବୁ କଥା ହେଇଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ ସେ ବି ସଫଳତାର ସହିତ ସୁରୁଖୁରୁରେ ସେ କଥା ଲୋକମାନେ ଭଲରେ ଯାଇକି ଦର୍ଶନ କରିକି ଆସିବେ, ଆଶୀର୍ବାଦ ପାଇକି ଆସିବେ।
ଅନ୍ୟପଟେ ପୁରୀ ଆସୁଥିବା ଭକ୍ତ ବାଟଗାଁ ଏବଂ ମାଳତୀ ପାଟପୁରରେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ନିବେଦନ କରିଛି ପୋଲିସ। ସେହିପରି ପ୍ରବଳ ଭିଡ଼କୁ ଲକ୍ଷ୍ୟରେ ରଖି ଗାଡ଼ି ପାସ୍ଗୁଡ଼ିକ ରଦ୍ଦ କରାଯାଇଥିବା ଦୟାଲ ଗଙ୍ଗୱାର କହିଛନ୍ତି।
ଏଇ ଯୋଉ ମାଳତୀ ପାଟପୁର ଜାଗାଟା ଯୋଉଠି ଆପଣ ଛିଡ଼ା ହେଇଛନ୍ତି ଆଜି, ଏଟା ଫନେଲିଂ ଇଫେକ୍ଟ ଅଛି ଆଜ୍ଞା। ଏନ୍ଏଚ୍ ରୁ ଦୁଇ ଲେନ୍ରୁ ଆସିକି ଗୋଟେ ଲେନ୍ର ଗାଡ଼ି ଯାଉଛି, ସେଥିରେ ଗାଡ଼ି ଟିକେ ରହିଯାଏ। ଆମେ ଏଥର ପାସ୍ର ସିଷ୍ଟମ ପୁରା ବନ୍ଦ କରିଦେଇଛୁ। ଆମେ ରିକ୍ୱେଷ୍ଟ କରିଥିଲୁ, there are no passes system now, everybody will go as per the traffic arrangement, traffic plan. ତ ଆମର ଯାହା ଏକ୍ସପେକ୍ଟ କରୁଛୁ, ବହୁତ ବସେସ୍, ବହୁତ ଗାଡ଼ି ସବୁ ଆସିବ, ଆମେ ସେଇ ହିସାବରେ ଆରେଞ୍ଜମେଣ୍ଟ କରୁଛୁ।
ସେପଟେ ପୁରୀକୁ ପ୍ରବଳ ଯାତ୍ରୀ ଆସୁଥିବାରୁ ସହରରେ ହୋଇଥିବା ସମସ୍ତ ପାର୍କିଂ ସ୍ଥଳୀ ଏକ ପ୍ରକାର ଫୁଲ୍ ହୋଇସାରିଛି। ଯାତ୍ରିକା ପାର୍କିଂ ସ୍ଥଳରେ ଏବେ ଆଉ 100ରୁ 150ଟି ଗାଡ଼ି ରହିପାରିବ ବୋଲି ଯାତ୍ରିକା ପାର୍କିଂ ସ୍ଥଳର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ପ୍ରଦୀପ ନନ୍ଦ କହିଛନ୍ତି। ସେହିପରି ପାର୍କିଂ ସ୍ଥଳରୁ ବଡ଼ଦାଣ୍ଡକୁ କୌଣସି ଅଟୋ ବା ଇ ରିକ୍ସାର ବ୍ୟବସ୍ଥା ନଥିବାରୁ ଚାଲି ଚାଲି ଯାଉଛନ୍ତି ଶ୍ରଦ୍ଧାଳୁ।
ଗାଡ଼ି ଆସିଲେ ରହିପାରିବ?
ହଁ, ଗାଡ଼ି ପଛ ଲାଇନଟା ଖାଲି ଅଛି। ଗାଡ଼ି ଆହୁରି 100-150 ରହିପାରିବ।
ପାଖାପାଖି କେତେ ଗାଡ଼ି ରହିପାରିବ?
ଆମେ ଯଦି ଆହୁରି ପିଲା ଯୋଗେଇ ଦେବୁ, ଆଉ ଚାରି ପାଞ୍ଚ ଜଣ ପିଲା ଯଦି ରହିବେ ଏପଟେ, ସେ ଗାଡ଼ି ଗୁଡ଼ା ଯଦି ଆମେ ସାଇଜ୍ କରି ତାକୁ ରଖିଦେବା, ତାହେଲେ ସେ ମଧ୍ୟ ଆହୁରି 20 30ଟା 40ଟା ଗାଡ଼ି ରହିପାରିବ। ଆପଣ ଦେଖନ୍ତୁ, ଗାଡ଼ି ଗୁଡ଼ା ସବୁ ଡିଷ୍ଟାନ୍ସ ଗୁଡ଼ାକ ସବୁ ଦେଖନ୍ତୁ, ସବୁ gap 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 ଗ୍ୟାପ୍ରେ ଅଛି।
ଯେ ଆପଣଙ୍କର କେତେ ଷ୍ଟ୍ରେନ୍ଥ, କେତେ ଗାଡ଼ି ସଂଖ୍ୟା କେତେ ରହିପାରିବ ଏବଂ ଆଉ କେତେ ଗାଡ଼ି ଆସିପାରିବ ଏବଂ ସେପଟୁ ଇନଫର୍ମେସନ କ'ଣ ଆସୁଛି, ଏପଟକୁ ଡାଇଭର୍ଜନ କରୁଛନ୍ତି?
ହଁ, ମୁଁ ଆଡ଼ିସନାଲ ଏସ୍ପିଙ୍କ ସାଙ୍ଗରେ ସଦାବେଳେ ଯୋଗାଯୋଗରେ ଅଛି ବର୍ତ୍ତମାନ ସୁଦ୍ଧା ବି। ଆଉ ଆପଣଙ୍କର ପଛ ଲାଇନ୍ଟା ଖାଲି ଅଛି। ଯେତେବେଳେ ସାର୍ ମୋତେ ଆସୁଛନ୍ତି, ସାର୍ ନିଜେ ମଧ୍ୟ ବୁଲିବାକୁ ଆସୁଛନ୍ତି। ତାଙ୍କର SI ବାବୁ ମୁଁ ପ୍ରତ୍ୟେକ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟାରେ ମଧ୍ୟ ସେ SI sir ମାନେ ମଧ୍ୟ ଆସୁଛନ୍ତି।
ଆଭେଲେବୁଲ ଥିଲା ନା ନାଇଁ? ଅଟୋ ନାହିଁ?
ଅଟୋ ନାହିଁ ସେଠି।
ନାହିଁ ସେଠି?
ନାଇଁ।
ଅଟୋର କିଛି ବ୍ୟବସ୍ଥା ନାହିଁ?
ନାଇଁ।
ଆପଣମାନେ ଚାଲି ଚାଲି କେତେ ବାଟ ଯିବେ ଏଇଲେ?
ଆମେ
ମନ୍ଦିର ଯାକେ ଯିବୁ ଆଉ।
ମନ୍ଦିର ଯାଏ କେତେ କିଲୋମିଟର ଜାଣିଛନ୍ତି ଆପଣ?
4 କିଲୋମିଟର।
4 କିଲୋମିଟର। ମନ୍ଦିର ଏଇଠୁ 7 କିଲୋମିଟର ହବ।
7 କିଲୋମିଟର ଆମେ ଜାଣିନୁ।
ଜାଣିନାହାନ୍ତି?
ଚାଲି ଚାଲି।
ସେଠି ଅଟୋର କୌଣସି ବ୍ୟବସ୍ଥା ନାହିଁ?
ଜଗା ଡୋରି ଲାଗିଛି, ଆମେ ଚାଲି ଚାଲିକା ଯିବୁ।
ଜଗା ଡୋରି ଲାଗିଛି, ଚାଲି ଚାଲି ଯାଉଛନ୍ତି, କିନ୍ତୁ ଅଟୋର ବ୍ୟବସ୍ଥା ମଧ୍ୟ କରାଯିବା ଦରକାର।
ଅଟୋ ବ୍ୟବସ୍ଥା କରିବ ନା, ଆମେ ଚାଲିଗଲେ ମଜା ଟିକେ ନେବୁ।
ଏବେ ସୁଦ୍ଧା ଯଦି ପୁରୀରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି, ତେବେ ଆଗକୁ ସ୍ଥିତି ସୁଧୁରିବ ନା ଜାମ୍ ବଢ଼ିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଚନ୍ଦନ ପାଇକରାୟ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।